ଆପଣମାନେ କେବେ ଭାବିଛନ୍ତି, ଯଦି ଆପଣଙ୍କୁ ସାରା ଦୁନିଆ ପୁରାପୁରି ଭାବରେ ଭୁଲିଯାଏ, ଆପଣଙ୍କର ନିଜର ପ୍ରେମିକା, ଆପଣଙ୍କର ସବୁଠାରୁ ବଡ଼ ବେଷ୍ଟ ଫ୍ରେଣ୍ଡ ଆଉ ଆପଣଙ୍କର ପୁରା ପାଷ୍ଟକୁ ସମସ୍ତେ ଭୁଲିଯିବେ, ତାହେଲେ ଆପଣ କ'ଣ କରିବେ? ହଁ ବନ୍ଧୁଗଣ, ମାର୍ବଲର ସବୁଠାରୁ ଦୁଃଖୀ ଆଉ ସବୁଠାରୁ ହିରୋ କ୍ୟାରେକ୍ଟର ପିଟର ପାର୍କର ମାନେ ସ୍ପାଇଡରମ୍ୟାନ ପୁଣି ଥରେ ବଡ଼ ପରଦାକୁ ଫେରି ଆସିଛି। ସ୍ପାଇଡରମ୍ୟାନ ନୋ we ହୋମ୍ରେ ଯେଉଁଭଳି ଭାବରେ ଇମୋସନାଲ ଏଣ୍ଡିଂଟା ହେଇଥିଲା, ତାପରେ କ'ଣ ହେଇଥିଲା, ସେଇଟା ଆପଣମାନେ ସ୍ପାଇଡରମ୍ୟାନ ବ୍ରାଣ୍ଡ ନ୍ୟୁ ଡେରେ ଦେଖିବାକୁ ପାଇବେ। ଆଉ ଏ ଫିଲ୍ମଟା ପୁରାପୁରି ଗୋଟେ ମାଷ୍ଟର ପିସ୍ ନା ଖାଲି ଏକ ଟାଇମ୍ ପାସ୍, ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ଆଜି ରିଭ୍ୟୁ କରିବା। ଫିଲ୍ମର କାହାଣୀ ଆରମ୍ଭ ହୁଏ ନୋ we ହୋମ୍ର କିଛି ବର୍ଷ ପରେ, ଯୋଉଠି ପିଟର ପାର୍କର ପୁରାପୁରି ଏକା ହେଇଯାଇଛି ଆଉ ତାର ଗର୍ଲଫ୍ରେଣ୍ଡ ଏମଜେ ଆଉ ବେଷ୍ଟ ଫ୍ରେଣ୍ଡ ନେଡ୍ ଏମ୍ଆଇଟିରେ ପାଠ ପଢୁଛନ୍ତି ଆଉ ସେମାନେ ପିଟରକୁ ଜମାରୁ ଚିହ୍ନି ପାରୁନାହାନ୍ତି। ପିଟର କିନ୍ତୁ ସେମାନଙ୍କଠୁ ଦୂରରେ ରହି ସେମାନଙ୍କୁ ସେଫ୍ ରଖିବା ପାଇଁ ନ୍ୟୁୟର୍କ ସିଟିରେ ପୁରାପୁରି ଫୁଲ୍ ଟାଇମ୍ କ୍ରାଇମ୍ ଆଉ କ୍ରିମିନାଲ୍ସକୁ ଧରିବାରେ ଲାଗିଯାଇଛି। କିନ୍ତୁ କାହାଣୀରେ ଟ୍ୱିଷ୍ଟ ସେତେବେଳେ ଆସେ, ଯେତେବେଳେ ଗୋଟେ ଅଦୃଶ୍ୟ ଭିଲେନ ସାମ୍ନାକୁ ଆସିଯାଏ। ସିଏ ଲୋକମାନଙ୍କର ଦେହରେ ପଶିଯାଏ ଆଉ ତାଙ୍କର ମାଇଣ୍ଡକୁ ପୁରାପୁରି ଭାବରେ କଣ୍ଟ୍ରୋଲ କରିନିଏ। ଆଉ ୟା ପଛରେ ଥାଏ ଜିନ୍ ଗ୍ରେ, ଯିଏକି ମେନ୍ ଭିଲେନର କ୍ୟାରେକ୍ଟର ଏଇ ସିନେମାରେ ପୋର୍ଟ୍ରେ କରୁଛନ୍ତି। ଭାଇ ପୁରା ଖତରନାକ ଅଭିନୟ କରିଛି ଆଉ ଯୋଉ ଅଦୃଶ୍ୟ ଭିଲେନର କ୍ୟାରେକ୍ଟରଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ସ୍ପାଇଡରମ୍ୟାନ ଏକା ତାର ମୁକାବିଲା କରିପାରେ ନାହିଁ, ସେଥିପାଇଁ ତାର ସାଥ ଦେବାକୁ ଆସନ୍ତି ପନିସର। ଆଉ ଏଇ ଦୁଇ ଜଣ ମିଶିକି କେଉଁଭଳି ଭାବରେ ସେ ଅଦୃଶ୍ୟ ଭିଲେନକୁ ମାରନ୍ତି ଆଉ କେଉଁଭଳି ଭାବରେ ସେ ପୁରା ନ୍ୟୁୟର୍କ ସିଟିକୁ ବଞ୍ଚାନ୍ତି, ଏଇଟା ଆପଣମାନେ ଏଇ ସିନେମାରେ ଦେଖିବାକୁ ପାଇବେ। ଫିଲ୍ମରେ ଚାରିଟା ଦମଦାର ହାଇଲାଇଟ୍ ସିକ୍ୱେନ୍ସେସ୍ ଅଛି। ଫିଲ୍ମର ଡିରେକ୍ଟର ଡେଷ୍ଟିନ୍ ଡାନିଏଲ କ୍ରେଟନ୍, ଯିଏକି ସାଙ୍ଗଚି ମୁଭିର ଡିରେକ୍ଟର ଥିଲେ ଆଉ ସିଏ ଏଇ ସ୍ପାଇଡର ମୁଭିର ଯେତେ ବି ସୁଇଙ୍ଗ ବାଲା ସିନ୍ ଅଛି, ଯେତେ ବି ଉଡ଼ିବା ସିକ୍ୱେନ୍ସେସ୍ ଅଛି, ସେ ସବୁ ସିକ୍ୱେନ୍ସେସ୍କୁ ଯୋଉ ଓରିଜିନାଲ ଡିରେକ୍ଟର ଯିଏ ଥିଲେ ସାମ୍ ରିଆମି, ଯିଏକି ସ୍ପାଇଡରମ୍ୟାନର ତିନୋଟି ପାର୍ଟକୁ, ଫାଷ୍ଟ ତିନୋଟି ପାର୍ଟକୁ ଡିରେକ୍ଟ କରିଥିଲେ, ତାଙ୍କ ଭଳିଆ କରିବାକୁ, ତାଙ୍କ ଷ୍ଟାଇଲରେ କରିବାକୁ ଚେଷ୍ଟା କରିଛନ୍ତି, ଯୋଉଟାକି ପୁରାପୁରି ଭାବରେ ଗ୍ରାଉଣ୍ଡେଡ୍ ଲାଗୁଛି ଆଉ ଦେଖିବା ପାଇଁ ବି ବହୁତ ହି ୟୁନିକ୍ ଲାଗୁଛି। ଏ ଫିଲ୍ମର ହିନ୍ଦୀ ଡବିଂ ଆଉ ପନିସର ସ୍ପାଇଡରମ୍ୟାନ ଭିତରେ ହେଉଥିବା କମେଡି ସିନ୍ ଭାଇ ଥିଏଟରର ଗୋଟେ ମାହୋଲ ବନାଉଥିଲା। କମେଡି ସିନ୍ ଗୁଡ଼ା ଦେଖିବା ପାଇଁ ବହୁତ ହି ମଜା ଲାଗୁଥିଲା, ଖାସ କରି ହିନ୍ଦୀ ଡବିଂରେ। ଫିଲ୍ମରେ ଆପଣମାନଙ୍କୁ ବହୁତ ହି ଭଲ ଇମୋସନାଲ ଡେପ୍ଥ ଦେଖିବା ପାଇଁ ମିଳିବ। ଟମ୍ ହଲାଣ୍ଡଙ୍କର ଏପର୍ଯ୍ୟନ୍ତ ସବୁଠାରୁ ବେଷ୍ଟ ପରଫର୍ମାନ୍ସ ମୁଁ କହିବି। ପିଟର ପାର୍କରର ଯୋଉ ଇମୋସନ୍ସଟା ନା, ସେ ବହୁତ ହି ଭଲ ଭାବରେ ବଡ଼ ପରଦାରେ ଦେଖେଇ ପାରୁଛନ୍ତି। ତାଙ୍କୁ ବହୁତ ହି ଭଲ ଭାବରେ ସେ କ୍ୟାରେକ୍ଟରଟାକୁ ପୋର୍ଟ୍ରେ କରିଛନ୍ତି ଆଉ ସବୁ ପବ୍ଲିକ ସେଇ କ୍ୟାରେକ୍ଟର ଉପରେ ବହୁତ ହି ଭଲ ସେ କନେକ୍ଟ କରିବେ ଆଉ ବହୁତ ହି ଭଲ ଇମୋସନାଲ ଡେପ୍ଥ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଏ ଫିଲ୍ମରେ ଆପଣମାନେ ଡକ୍ଟର ବେନର ମାନେ ହଲ୍କ ଭର୍ସେସ୍ ସ୍ପାଇଡରମ୍ୟାନର ଗୋଟେ ଜବରଦସ୍ତ ଫାଇଟ୍ ସିନ୍ ଦେଖିପାରିବେ, ଯୋଉଠି ଆପଣମାନେ ଓରିଜିନାଲ ହଲ୍କ ଦେଖିବାକୁ ପାଇବେ। ଯାଇ ହଲ୍କର ଯୋଉ ଓରିଜିନାଲ କ୍ୟାରେକ୍ଟରଟା ଅଛି ନା, ଯୋଉ ରାଗ, ଯୋଉ ଇଗୋ ସହିତ ସେ ଫାଇଟ୍ କରେ, ସେଇଟା ଆପଣମାନେ ଏଇ ଫିଲ୍ମରେ ଦେଖିବାକୁ ପାଇବେ। ଓରିଜିନାଲ ହଲ୍କକୁ କୋଉ ଭଳି ଭାବରେ ପ୍ରେଜେଣ୍ଟ କରାଯାଏ, ଏଇଠି ଆପଣମାନେ ଦେଖିବାକୁ ପାଇବେ। ଆଉ ଭାଇ, ସେ ସିନ୍ଟା ନା ପୁରା ଜବରଦସ୍ତ ଥିଲା। ସେ ଫାଇଟ୍ ସିକ୍ୱେନ୍ସେସଟା ପୁରା ଆଉଟଷ୍ଟାଣ୍ଡିଂ ଲାଗିଲା ଦେଖିବା ପାଇଁ। ଓଭରାଲି ଯଦି ମୁଁ କହିବି, ସ୍ପାଇଡରମ୍ୟାନ ବ୍ରାଣ୍ଡ ନ୍ୟୁ ଡେ ହେଉଛି ଗୋଟେ ଏମସିୟୁ ମାନେ ମାର୍ବଲ ସିନେମାଟିକ୍ ୟୁନିଭର୍ସର ଗୋଟେ ଫ୍ରେଶ୍ ମୁଭି। କୌଣସି ମଲ୍ଟିଭର୍ସର ବୋକାଚୋଦା ଫାଲତୁ ନାଟକ ଏଠି ନାହିଁ। ବହୁତ ହି ଗ୍ରାଉଣ୍ଡେଡ୍ ଆଉ ଷ୍ଟ୍ରିଟ୍ ଲେଭେଲ କାହାଣୀ, ଯୋଉଟାକି ଦେଖିବା ପାଇଁ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଯଦି ଆପଣମାନେ ମୋ ଭଳି ଗୋଟେ ସ୍ପାଇଡରମ୍ୟାନର ବହୁତ ବଡ଼ ଫ୍ୟାନ୍, ତାହେଲେ ଏଇ ଫିଲ୍ମକୁ ଥିଏଟରରେ ଦେଖିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଜିଠୁ ଆହୁରି 40-50 ଦିନ ଯାଏଁ ଏ ଫିଲ୍ମଟି ଥିଏଟରରେ ରହିବ, ତ ଏ ଫିଲ୍ମର ଥିଏଟ୍ରିକାଲ ଏକ୍ସପିରିଏନ୍ସକୁ ଜମାରୁ ମିସ୍ କରନ୍ତୁ ନାହିଁ। ଆଉ କୋଉ ସ୍ପାଇଡରମ୍ୟାନ ମୁଭିଟି ଆପଣମାନଙ୍କର ଫେଭରେଟ୍, ଟମ୍ ହଲାଣ୍ଡ ନା ଆଣ୍ଡ୍ରିଉ ଗାରଫିଲ୍ଡ ନା ଟବି ମ୍ୟାଗୁର, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଭିଡ଼ିଓ ଯଦି ମୋର ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ଏଇଭଳି ଓଡ଼ିଆରେ ମଜାଦାର ରିଭ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି,